अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣନ୍ତୁ, ମୁଁ ବିଶ୍ୱନାଥ ବାବୁଙ୍କ ଝିଅ ଆଉ ଫ୍ୟୁଚର ଷ୍ଟାର ମାନିନୀ। ମୁଁ କାହା କଥା ଶୁଣିପାରିବିନି। ଆଉ ହଁ, ମୁଁ ତ ଆପଣଙ୍କ ଘରେ ସବୁବେଳେ ଆପଣଙ୍କ ସ୍ତ୍ରୀ ହେଇ ରହିବିନି ନା। ଆପଣ ଯେତେବେଳେ ମୋ କ୍ଷତିପୂରଣ ଦେଇଦେବେ, ସେତେବେଳେ ତ ମୁଁ ଏ ଘରୁ ଚାଲିଯିବି। ତାହେଲେ ମୁଁ କ'ଣ ପାଇଁ ସାଇନ୍ କରିବି? ମୁଁ ସାଇନ୍ କରିବିନି।
ମାନିନୀ।
ଯାହା ହଉ, ଭଲ ହେଲା ଆପଣ ଡାକିଦେଲେ, ନହେଲେ ତ ମୁଁ ମୋ ବ୍ରେକଫାଷ୍ଟ କଥା ଭୁଲି ଯାଇଥିଲି। ମା, ଆପଣ ଜାଣିଛନ୍ତି, ଯେତେବେଳେ ମୋ ମୁଣ୍ଡ ଖରାପ ହେଇଯାଏ ନା, ମୋତେ ବହୁତ ଜୋରେ ଭୋକ ଲାଗେ। ମା, ଯଦି ଆପଣ କହିବେ ତାହେଲେ ମୁଁ ଖାଇବି।
ହଁ, ଖା।
ଅମ୍ବିକା, ମୋତେ ପୁରୀ ଦିଅ। ସମସ୍ତଙ୍କ ଆଗରେ ଖାଇଲେ ମୋ ଖାଇବା ଉପରେ ନଜର ଲାଗିଯିବ।
ଠିକ୍ ପଏଣ୍ଟ ଧରିଛୁ ତୁ। ଯାହା ବି ହେଇଯାଉ ପଛେ, ତୁ କିନ୍ତୁ ମୋଟେ ବି ସାଇନ୍ କରିବୁନି।
କ'ଣ ପାଇଁ?
ଯଦି ମୋ ପୁଅ ତତେ ସ୍ତ୍ରୀର ଜାଗା ଦେଇନି, ତାହେଲେ ତା ସ୍ତ୍ରୀ ହେଇ ତୁ କ'ଣ ପାଇଁ ସାଇନ୍ କରିବୁ?
ହଁ, ସେଇ କଥା ତ।
ସିଏ ତତେ ତା ସ୍ତ୍ରୀର ଜାଗା ଦେଇନି, ସେଇଥିପାଇଁ ତୋର ଛୋଟ ଛୋଟ ଭୁଲ ପାଇଁ ତତେ ଏତେ ବଡ଼ ବଡ଼ ପନିଶମେଣ୍ଟ ଦେଉଛି। ଯଦି ମୟୂରୀ ବୋହୂ ଏମିତି କରିଥାନ୍ତା, ତାହେଲେ ସିଏ କ'ଣ ତାକୁ ଏମିତି ଗୋଟେ ପରେ ଗୋଟେ ଏତେ ବଡ଼ ବଡ଼ ପନିଶମେଣ୍ଟ ଦେଇଥାନ୍ତା?
ମା, ମୟୂରୀଙ୍କୁ ତ ସିଏ ୟାଠୁ ବି ବଡ଼ ପନିଶମେଣ୍ଟ ଦେଇଛନ୍ତି।
ଶୁଣ ମାନିନୀ, ଏବେ ସବୁ ତୋ ହାତରେ। ତୁ ଜମା ବି ହାର ମାନିବୁନି।
ନା ମା, ମୁଁ ମୋଟେ ହାର ମାନିବିନି।
ହୁଁ, ଭେରି ଗୁଡ୍। ତୁ ଏମିତି ଜିଦ୍ ଧରିବୁ ଯେମିତି ସେ ତୋ ସର୍ତ୍ତରେ ରାଜି ହେଇଯିବ।
ଜିଦ୍ ଧରିବି? ହେଲେ ମା, ମୁଁ କ'ଣ କହି ଜିଦ୍ ଧରିବି?
ତୁ କହିବୁ, ଯେପର୍ଯ୍ୟନ୍ତ ସିଏ ତତେ ତା ସ୍ତ୍ରୀର ସ୍ଥାନ ନ ଦେଇଛି, ସେ ପର୍ଯ୍ୟନ୍ତ ତୁ ସାଇନ୍ କରିବୁନି।
ସ୍ତ୍ରୀର ସ୍ଥାନ?
ହଁ, କାଇଁ, ତୋର କ'ଣ ଦରକାର ନାହିଁ? ତୁ କ'ଣ ଚାହୁଁନୁ ତୁ ତୋ ସ୍ୱାମୀକୁ କଣ୍ଟ୍ରୋଲରେ ରଖିବାକୁ?
ହେ ଭଗବାନ, ସେ ଲୋକ ମୋ କଣ୍ଟ୍ରୋଲରେ କେବେ ବି ରହିବେନି। ମତେ ତ ତାଙ୍କୁ ଦେଖିଲେ ଡର ଲାଗେ, ମୁଁ କ'ଣ ତାଙ୍କୁ କଣ୍ଟ୍ରୋଲରେ ରଖିବି? ତାଙ୍କ ସାଙ୍ଗରେ ରହିଲେ ନା ମତେ ଜେଲରେ ରହିଲା ଭଳିଆ ଲାଗେ।
ମୁଁ ଜାଣିଛି ମୋ ପୁଅ ଏତେ ଶୀଘ୍ର ନଇବନି, କିନ୍ତୁ ସୁଯୋଗ ମିଳିଲା ମାତ୍ରେ ତାକୁ ନୁଆଇବା ଦରକାର। ଯଦି ତୁ ଏ ସୁଯୋଗ ଛାଡ଼ିଦେବୁ, ତାହେଲେ ତୁ ଆଉ କିଛି ବି କରିପାରିବୁନି।
ହଁ, ଠିକ୍ କହିଛନ୍ତି ଆପଣ।
ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ଯେମିତି ବ୍ୟବହାର କରିବା ଉଚିତ, ଯଦି ସେମିତି ବ୍ୟବହାର ସେ ତୋ ସହିତ କରୁନି କି ତୋ ଆଶା ଆକାଂକ୍ଷାକୁ ଗୁରୁତ୍ୱ ଦେଉନି, ତାହେଲେ ଏଇଟା ହିଁ ହେଉଛି ଠିକ୍ ସମୟ। ମୋ କଥା ଟିକେ ଭଲ ଭାବରେ ଭାବିକି ଦେଖ ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।